ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି ସେ ବର୍ତ୍ତମାନ ନୂଆପଡ଼ାକୁ। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସେ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି ଚାରି ତିନି ଚାରି, କାହିଁକି ରଖିଛନ୍ତି ରୋଡଟି? ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିତା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ। ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମନ୍ତ୍ରୀ ମାନିବେନି, ତାହେଲେ ରୁଲ୍ କାହିଁ ରଖିଛନ୍ତି? ରୁଲ୍ର କୌଣସି ମତଲବ ନାହିଁ। ସେ ଆଗାମୀ ଦିନମାନଙ୍କରେ ଯେଉଁ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ୍ ନ କରିପାରନ୍ତି, ସେ ବ୍ୟବସ୍ଥା ସିଓ କେମିତି କରିବେ, ସିଓ ମଧ୍ୟ ଆମକୁ ନିର୍ଦ୍ଦା ପାର୍ଟି। ଆଜି ଯେଉଁ ବିକଳ ହେଇକିରି ମୁଖ୍ୟମନ୍ତ୍ରୀ ଯେମିତି ଦୌଡ଼ିଛନ୍ତି ନୂଆପଡ଼ାକୁ, ସମାନ ବିକଳ ହେଇକିରି ତାଙ୍କର ଟିମ୍ ମଧ୍ୟ ଆସିଛି। ଆଉ ଯିଏ କରିଛି ସେମାନେ ହିଁ ଏଆଇ ଜେନେରେଟେଡ୍ ଇମେଜ୍, ମିଛ ସବୁ ଗଣମାଧ୍ୟମ କହିବ ଆଉ ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ୍ କରନ୍ତି। ଜାଣିନି ଅନ୍ୟ ଲୋକର କଥା, କିନ୍ତୁ ମନମୋହନ ବାବୁଙ୍କର ଗୋଟେ ଡେଲି ଭିଡ଼ିଓ ବାହାରିଥିଲା, ଯେଉଁଠି ବାହାରେ ତାଲା ପକେଇ ଦେଇଥିଲେ ଜଣେ ମହିଳା। ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସରମାନଙ୍କୁ ମହିଳା କିଏ ଭିତରେ ଥିଲା, ଯେଉଁ ଭିଡ଼ିଓ ଆମେ ସମସ୍ତେ ଦେଖିଛେ। ମୋତେ କାହିଁ ଲାଗୁନାହିଁ ସେ ଭିଡ଼ିଓରେ କୌଣସି ମିଥ୍ୟା ଜିନିଷ ଅଛି ବୋଲି, କିନ୍ତୁ ତଥାପି ତାହା ମଧ୍ୟ।